ୟୁଟ୍ୟୁବରୁ ମୋନାଲିସା କମାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ସେହି ୟୁଟ୍ୟୁବ ଏବେ ମୋନାଲିସାଙ୍କୁ ଜେଲ୍ ଭିତରକୁ ନେଇଗଲା। କୋଭିଡ ସମୟରୁ ଭାଇରାଲ ହୋଇଥିବା ମୋନାଲିସାଙ୍କୁ ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣନ୍ତି। ମୋନାଲିସା କେତେବେଳେ ଟ୍ରକ୍ ଚଲାଉଥିଲେ ତ କେତେବେଳେ ବୁଲେଟ୍, ଆଉ କେତେବେଳେ ଜମିରେ ଟ୍ରାକ୍ଟରକୁ ଦୌଡ଼ାଉଥିଲେ। ଆଉ ସେପଟେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା, ସେମାନଙ୍କୁ ଘରେ ପାଳିବା, ଗେଲ କରିବା ଆଉ ସେମାନଙ୍କ ଯତ୍ନ ବି ନେଉଥିଲେ ମୋନାଲିସା। ଆଉ ସେଇ ସବୁ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ। ଆଉ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେବା ସହ ୟୁଟ୍ୟୁବରୁ ଭଲ ଇନକମ୍ କରୁଥିଲେ ମୋନାଲିସା। କୁହାଯାଏ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ। କିନ୍ତୁ ସମୟ ବଦଳିବା ସହ ତାଙ୍କର ଅନେକ କୁଆଡ଼େ ଶତ୍ରୁ ବାହାରିଲେ ଆଉ ସେମାନେ କୁଆଡ଼େ ଅଭିଯୋଗ ଆଣିଲେ। ଆଉ ସେପଟେ ୟୁଟ୍ୟୁବରେ ଏହି ସବୁ ମାଙ୍କଡ଼ମାନଙ୍କର ଭିଡ଼ିଓକୁ ଯାହା ଅପଲୋଡ଼ କରିଥିଲେ ମୋନାଲିସା, ତାହା ଭାଇରାଲ ହେଲା, ଯାହାକି ବନ ବିଭାଗର ନଜରରେ ପଡ଼ିଲା। ଆଉ ବନ ବିଭାଗ ବାରମ୍ବାର ତାଗିଦ କରିଥିଲା, ମାଙ୍କଡ଼ମାନଙ୍କୁ ଘରେ ରଖ ନାହିଁ କି ଯେଉଁ ସବୁ ମାଙ୍କଡ଼ମାନଙ୍କର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛ ତାକୁ ଡିଲିଟ୍ କରିଦିଅ। କିନ୍ତୁ ଶୁଣି ନଥିଲେ ମୋନାଲିସା। ସେମିତି ପୁଣି ମାଙ୍କଡ଼ମାନଙ୍କୁ ଘରେ ରଖିବା ସହ ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ, ଆଉ ଯାହା ପାଇଁ ଆଜି ମୋନାଲିସା ଜେଲରେ କାନ୍ଦୁଛନ୍ତି। ତେବେ ଯାଜପୁରର ବେରୁଦା ପଞ୍ଚାୟତ ଜହଳ ଗ୍ରାମର ଏ ହେଉଛନ୍ତି ୟୁଟ୍ୟୁବର ମୋନାଲିସା। ବନ୍ୟ ଆଇନ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହେବା ପରେ ବନ ବିଭାଗ ଗତ 24 ତାରିଖରେ ତାଙ୍କ ଘରେ ଚଢ଼ାଉ କରିଥିଲା। ଆଉ ସେହି ସମୟରେ ଚଢ଼ାଉ ସମୟରେ ମୋନାଲିସା ଓ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଫେରାର ହୋଇଯାଇଥିଲେ। ଏହି ଭଦ୍ର ଦମ୍ପତି ଫେରାର ହେବା ପରେ ପୁନଶ୍ଚ ଗତ ସୋମବାର ଦିନ ବନ ବିଭାଗ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବନ ବିଭାଗ ପକ୍ଷରୁ ଏକ ମାଙ୍କଡ଼କୁ ମଧ୍ୟ ଜବତ କରି ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଧରିବା ପାଇଁ ବନ ବିଭାଗ ଦୁଇଟି ଟିମ୍ ଗଠନ କରିଥିଲା। ଆଉ ଯାହାପରେ ଏହି ସ୍ୱାମୀ ସ୍ତ୍ରୀ ଆତ୍ମସମର୍ପଣ କରିଥିଲେ। ଆଉ ଏବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ତେବେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ହେଲେ ଖୁସି ହେଉଥିଲେ ମୋନାଲିସା, ଆଜି ସେହି ୟୁଟ୍ୟୁବ୍ ଭିଡ଼ିଓ ଏଭଳି ଜେଲ୍ ଭିତରକୁ ପଠାଇ ଦେଇଛି।